ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର କୁକିଂ ଚ୍ୟାନେଲ୍ ସମ୍ବଲପୁରିଆ ପାକଶାଲକେ। ଆଉ ଆଜି ମୁଇଁ ଆପଣମାନଙ୍କର ଲାଗି ମଡ଼ାର ରେସିପି ନେଇକରି ଆସିଛେ। ତ ଚାଲୁନ୍ ଶିଖ୍ମା କେନ୍ତା କର୍ମା ଆମର ମଡ଼ା। ମୁଇଁ ଇନୁ ପହଲା ଗୋଟେ କଢ଼େଇ ନେଇଛେ। କଢ଼େଇ ଟିକେ ଗରମ ହେଲା ପରେ ନଡ଼ିଆ ମୁଇଁ ଗୋଟେ କପ୍ କୁରିକିନା ରଖିଥିଲି। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ଏ, ସେଟାକେ ମୁଇଁ କୁରିକିନା ରଖିଥିଲି, ସେଟାକେ ମୁଇଁ ଦେଇଦେମି। ଆଉ ତାର ଉପରେ ମୁଇଁ ଚିନି ଇନ ଆଡ଼୍ କରୁଛେ। ଚିନି ଆମେ 6ରୁ 7 ଚାମଚ, ଆପଣ ଦେଖିପାରୁଥିବେ ମୋ ଚାମଚ କେନ୍ ସାଇଜ୍ର ଏ, ତ ମୁଇଁ 6ରୁ 7 ଚାମଚ ଚିନି ଇନ ଦେଇଛେ। ତାପରେ ଇନ ଦୁଇଟା ଇଲାଚିକେ କୁଟି କରି ଦେଇ ଦେଇଛେ ଆଉ ଭଲ୍ କରି ଇ ନଡ଼ିଆକେ ଭାଜିଦେମା। ନଡ଼ିଆକେ ଭାଜବାର୍ ଲାଗି 5ରୁ 7 ମିନିଟ୍ ଲାଗ୍ବା। ଆଉ ଇନୁ ଆମର୍ ଇ ପୁରଟା ଯେନ୍ ଆମେ ମଡ଼ା ଭିତରେ ଯେନ୍ ପୁର ଦେମା, ସେଟା ଟିକେ ଟିକେ ଭାଜି ହେଇ ଆସ୍ଲାନ। ମୁଇଁ ଏଟାକେ ଭଲ୍ କରି ଭାଜି କରି ଦେଖଉଛେ କି କେନ୍ କଲର୍ ତକ୍, ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ଏଟାକେ ଭାଜ୍ମା। ତାରପରେ ଇନୁ ଭାଜି ହେଇଗଲାନ, ତ ମୁଇଁ ସେଇ କଢ଼େଇରେ ଦୁଇ ଗିନା ଇନୁ ପାଏନ୍ ନଉଛେଁ, ଦୁଇ ଗିନା ଆଉ ଟିକେ ବାଗିର୍। ଯେତେବେଲେ ଆମେ ସୁଜିର୍ ମଡ଼ା ବନାସୁଁ ବେଲେ ଯେତ୍କି ଆମେ ସୁଜି ନେମା, ତାର୍ ଡବଲ୍ ଆମେ ପାଏନ୍ ନେମା। ବେଲେ ହେଥିର୍ଲାଗି ମୁଇଁ ଇନୁ ଦୁଇ ଗିନା ଆଉ ଟିକେ ବାଗିର୍ ପାଏନ୍ ନେଇଛେଁ। ସେନୁ ମୁଇଁ ଟିକେ ବାଗିର୍ ନୁନ୍ ଦେଇଛେଁ। ଆଉ ନୁନ୍ ଦେଇ ସାରିଲା ପରେ ତାପରେ ଆମେ ଚିନି ଦେମା। ଇନୁ ମୁଇଁ 6ନୁ 7 ଚାମଚ ଫିର୍ ଚିନି ଇନୁ ଦଉଛେଁ। ଆଉ ଇଟା ଆମେ ଜତନିଟା ବନାମା। ମୁଇଁ ଇନୁ ସେମ୍ କଢ଼େଇ ନେଇଛେ। ଯଦି ଆପଣମାନେ ଚାହିଁବେ ବେଲେ ଅଲଗା କଢ଼େଇଥି ବି ଆପଣ ଜତନିଟା ଘାଣ୍ଟି ପାରବେ, ଲେକିନ୍ ମୁଇଁ ସେଇଥି ନେଇଛେ। ଆଉ ତାପରେ ଇନୁ ଯେତେବେଲେ ପାନି ଟିକେ ଫୁଟିଯିବା, ତେବେ ଗୋଟେ ଚାମଚ ଆମେ ଘି ଇନ ଦେମା। ଘି ଦେଲେ କାଁ ହେସି, ଜତନିଟା ଆମର୍ ହାତେ ବି ନାଇଁ ଲଟକେ କି କଢ଼େଇନ ବି ନାଇଁ ଲଟକେ ଆଉ ବହୁତ ଭଲ୍ କରି ହେସି। ଇନେ ଆମର୍ ପାନି ବି ବହୁତ ଭଲ୍ କରି ଫୁଟିଗଲାନ ଆଉ ଘି ବି ଅଲମୋଷ୍ଟ ମେଲ୍ଟ ହେଇ ଆଇଲାନ। ତାପରେ ଘିକେ ଭଲ୍ କରି ମେଲ୍ଟ କରିଦେମା। ତାପରେ ଇନୁ ଗୋଟେ କପ୍ ମୁଇଁ ସୁଜି ନଉଛେ। ଯେନ୍ତା ମୁଇଁ ବତେଇଥିଲି କି ଯେତ୍କି ଆପଣ ସୁଜି ନେବେ, ତାର୍ ଡବଲ୍ ପାନି ନେବେ। ଇନୁ ମୁଇଁ ତାପରେ ଟିକେ ଟିକେ କରି ସୁଜି ଦେଇଦେମି ପାନିନ, ଏନ୍ତା କରି ଜତନି ଘାଟମି। ଦେଖୁନ୍, ମୋର୍ ଜତନି କେନ୍ତା ବଢ଼ିଆ ସ୍ମୁଥ୍ ହେଇକିନା ବହୁତ ବଢ଼ିଆ ବନିଛେ। ତାପରେ ଏଟାକେ ଏନ୍ତା ଘାଣ୍ଟି ଦେମା। ଇନୁ ଆମର୍ ଜତନି ରେଡ଼ି ହେଇଗଲାନ। ତାପରେ ଏଟାକେ ଟିକେ ବାଗିର୍ ଥଣ୍ଡା ହେବାର୍କେ ଛାଡ଼ମା, ବେଶୀ ନାଇଁ, ଜଷ୍ଟ 2-3 ମିନିଟ୍। ତାରପରେ ଇନୁ ମୁଇଁ ଏନ୍ତା ଅଧା ବାଗି ଜତନି ବାହାର କରାମି। ଦେଖୁନ୍, ବିଲକୁଲ ବି ଥଣ୍ଡା ନାହିଁ, ଜଷ୍ଟ ଟିକେ ବାକି, ଜଷ୍ଟ 2-3 ମିନିଟ୍ ହିଁ ରଖବାର୍ ଅଛେ। ତାପରେ ଟିକେ ହାତେ ତେଲ ଲଗେଇ କରି ଆମେ ଏଟାକେ ଭଲ୍ କରି ଚିଟକି ଦେମା। ଦେଖୁନ୍, ମୋର୍ ଡୋ ଯେନ୍ ଅଛେ ସେଟା ବହୁତ ବଢ଼ିଆ ସଫ୍ଟ ବନିଛେ ଆଉ ଚିକନ ବନିଛେ। ତାପରେ ଇନ ଯେନ୍ ଆମେ ପହେଲା ପୁର ବନେଇକିନା ରଖିଥିଲା, ସେଟାକେ ଆନମା। ଆଉ ଏଟା ଯେନ୍ ଆମେ ଜତନି ଘାଟିଥିଲା ସେତାନୁ ଗୋଟେ ଛୋଟ ଟୁକୁଡ଼ାଟେ ମୁଇଁ ନେମି ଆଉ ଏନ୍ତା ଗୋଲ ଗୋଲ କର୍ମା। ତାରପରେ ଏନ୍ତା ମୁଇଁ ଯେନ୍ତା ବନଉଛେ ସେଟା ଆପଣ ଦେଖୁନ୍ ଆଉ ସେନ୍ତା ହିସାବରେ ଆପଣ ବନାବେ। ତାପରେ ଏନା ଆମର୍ ପୁର ଦେଇଦେମା। ପୁର ଦେଇ ସାରିଲା ପରେ ଧୀରେ କରି ଆମେ ହାଲକା ହାତରେ ସେଟାକେ ବନ୍ଦ କରିଦେମା, ଫେର୍ ଗୋଲ ଗୋଲ କଲା ଲେଖେ କରିଦେମା। କେତେ ଲୋକ୍ ଇ ମଣ୍ଡା ଯେନ୍ ବନାସନ୍, ପୁରା ଗୋଲ ଗୋଲ ବି ବନାସନ୍, ମୁଇଁ ଟିକେ ଚେପ୍ଟା ବନାସି। ଆପଣମାନଙ୍କୁ ଯେନ୍ତା ସେପ୍ ସାଇଜ୍ ଭଲ୍ ଲାଗ୍ବା, ଆପଣ ସେନ୍ତା ବନାବେ। ମୁଇଁ ଇହାଦେ ଆପଣଙ୍କୁ ଆଉ ଗୋଟେ ମଡ଼ାଟେ ଗଢ଼ିକିନା ଦେଖଉଛେ, ଆପଣମାନେ ଭଲ୍ କରି ଦେଖୁନ୍ ଆଉ ଏନ୍ତା ବନାବେ ଘରେ। ଆଉ କେନ୍ତା ଲାଗଲା ଯେ ଆପଣ ଜରୁର ମୋତେ କମେଣ୍ଟ କରିକିନା ବତାବେ। ଯଦି ଆପଣଙ୍କୁ ମୋ ରେସିପି ଭଲ୍ ଲାଗୁଛେ ବେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଇକ୍ କରିବେ। ଆଉ ଆପଣଙ୍କୁ କେନ୍ ନୂଆ ରେସିପି ଦେଖବାର୍ ଅଛି, ଶିଖବାର୍ ଅଛି, ସେଟା ଆପଣ ମୋତେ କମେଣ୍ଟ କରିକିନା ବି ବତେଇ ପାରବେ। ତ ମୁଇଁ ନେକ୍ସଟ ଯେନ୍ ଭିଡ଼ିଓ ବନାମି, ମୁଇଁ ସେ ତାର୍ ଉପରେ ବନାମି। ତ ଦେଖୁନ୍, ମୋର୍ ଇନୁ ମଡ଼ା ଯେନ୍ ଅଛେ, ମୁଇଁ ଦୁଇଟା ଆପଣଙ୍କୁ ଗଢ଼ିକିନା ଦେଖାଲି ନା, ଏଇଟା ମୋର୍ ବାକି ସବୁ ମଡ଼ା ମୁଇଁ ଗଢ଼ି ସାରିଛେ। ଆଉ ଯେନ୍ ମୁଇଁ ଗୋଟେ କପ୍ ନେଇଥିଲି ସୁଜି, ସେତି ମୋର୍ 20ଟା, 20ନୁ 21ଟା ମଡ଼ା ବନିଛେ। ତ ଇନୁ ମୁଇଁ ତାପରେ ମଡ଼ାକେ ଛାନମି ବେଲେ ହେଥିର୍ଲାଗି ମୁଇଁ ପହଲା ଗୋଟେ କଢ଼େଇଟେ ନେଇଛେ। କଢ଼େଇଥି ତେଲ୍ ଦେମା। ତେଲ୍ ଯେତେବେଲେ ଗରମ ହେଇଯିବା, ତାପରେ ଏଥି ଆମେ ଆମର୍ ମଡ଼ାକେ ଛାନମା। ଦେଖୁନ୍, ମୁଇଁ କେନ୍ତା କରି ଛାନୁଛେ। ପହଲା ମଡ଼ାକେ ଇନ ଦେଇଦେମା, ଟିକେ ଟାଇମ୍ ଆମେ ଛାଡ଼ିଦେମା, ଯେନ୍ତା ଗୁଟେ ସାଇଡ଼୍ ଆମର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା, ତାପରେ ଆମେ ଏଟାକେ ମଡ଼ାକେ ଉଲ୍ଟେଇ ଦେମା। ଆପଣ ଦେଖିପାରୁଥିବେ କି ମୋର୍ ମଡ଼ା କେନ୍ତା ଟିକେ ବ୍ରାଉନ୍ ବ୍ରାଉନ୍ ଟାଇପ୍ର କଲର୍ ଦିଶୁଛେ।
ତାପରେ ଇ ମଡ଼ାକେ ଛାନବାର୍ ଲାଗି ହେନ୍ତେ ବି 4-5 ମିନିଟ୍ ଲାଗିଯାଏସି, ବେଲେ ଆପଣ ଧୀରେ ଧୀରେ କରିକିନା ଇ ମଡ଼ାକେ ଛାନବେ। ଆଉ ଧ୍ୟାନ ରଖବେ, ତେଲ ଗରମ ହେଇଥିବାର କଥା। ଯଦି ତେଲ ଗରମ ନାଇଁ ହେଇଥିବା ବୋଲେ ମଡ଼ା ଯେନ୍ ହେସି ଏଟା ଫାଟି ଯାଏସି। ବେଲେ ଏନୁ ଭଲ୍ କରି ତେଲ ଗରମ ହେଲା ପରେ ମୁଇଁ ଏଟା ମଡ଼ାକେ ଛାନୁଛେଁ। ଦେଖୁନ୍, ମୋର୍ ମଡ଼ା ଯେନ୍ ଅଛେ ସେଟା ଭଲ୍ କରି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ବେଲେ ଏଟାକେ ଆଉ ଟିକେ ବାଗିର୍ ଜଷ୍ଟ ମୁଇଁ ଛାନିଦେମି ଆଉ ତାପରେ ଏଟାକେ ମୁଇଁ କାଢ଼ିଦେମି। ଆଉ ଏନୁ ଆମର ମଡ଼ା ବନିକିନା ରେଡ଼ି ହେଇଗଲାନ।